କରୋନା ମହାମାରୀର ସଂକ୍ରମଣ ରୋକିବା ପାଇଁ ସବୁଠି ଲକଡାଉନ୍ କରାଯାଇଛି। ଲକଡାଉନର ପ୍ରଭାବରେ ସାଧାରଣ ଲୋକ ନିଜ ନିଜର ଦୈନନ୍ଦିନ ଅତ୍ୟାବଶ୍ୟକୀୟ ସାମଗ୍ରୀର ମହଜୁଦ କରିବାରେ ଲାଗି ପଡ଼ିଛନ୍ତି। ଏପରି ସ୍ଥିତିରେ ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ହୁହୁ ହୋଇ ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟବସାୟୀ ଏହାକୁ ଏକ ମୁନାଫା ସାଉଁଟିବାର ସମୟ ବୋଲି ମଧ୍ୟ ଧରି ନେଇଛନ୍ତି। କରୋନା ପାଇଁ ଯେପରି ଅତ୍ୟାବଶ୍ୟକ ଜିନିଷ କଳାବଜାରୀ ନ ହେଉ, ସେଥିପ୍ରତି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯୋଗାଣ ନିରୀକ୍ଷକମାନଙ୍କୁ ସାମଗ୍ରୀର ଦର ଚାର୍ଟ ଦିଆଯାଇଛି। କିନ୍ତୁ ବାସୁଦେବପୁର ଯୋଗାଣ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବାସୁଦେବପୁର ସ୍ଥିତ ବିଭିନ୍ନ ବଜାର ମାନଙ୍କରେ ବ୍ୟବସାୟୀମାନେ ଖୁଲମଖୁଲା ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ବ୍ଲକର ଅନ୍ୟ ଛୋଟ ବଡ଼ ବଜାର ଏପରିକି ବାସୁଦେବ ମ୍ୟୁନିସିପାଲିଟି ଅନ୍ତର୍ଗତ ମୁଖ୍ୟ ହୋଲସେଲ ବଜାରର ମଧ୍ୟ ସମାନ ଅବସ୍ଥା। ଫଳରେ ଅନ୍ୟାନ୍ୟ ସ୍ଥାନରେ ଥିବା ଛୋଟ ପାଇକାରୀ ଦୋକାନୀମାନେ ସରକାରୀ ଧାର୍ଯ୍ୟ କରିଥିବା ଦରଠାରୁ ଅଧିକ ଦରର ଖାଉଟିମାନଙ୍କୁ ବିକ୍ରୟ କରୁଛନ୍ତି। ଏପରି ସ୍ଥଳେ କିଛି ଅସାଧୁ ବେପାରୀ ଖାଉଟିମାନଙ୍କ ଠାରୁ ସାମଗ୍ରୀର ଉଚିତ ମୂଲ୍ୟଠାରୁ ଚଢ଼ା ଦର ନେଉଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଆଜି ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ସହ ଯୋଗାଣ ନିରୀକ୍ଷକ ଅଜୟ କୁମାର ଦାସଙ୍କ ମିଳିତ ଚଢ଼ାଉ କରାଯାଇ ତିନିଗୋଟି ଖୁଚୁରା ତେଜରାତି ଦୋକାନ ସହିତ ଗୋଟିଏ ତେଜରାତି ହୋଲସେଲର ଦୋକାନକୁ ସିଲ୍ କରିବା ସହିତ ଦୋକାନର ମାଲିକକୁ ଗିରଫ କରାଯାଇଛି।